ନମସ୍କାର ସାଙ୍ଗମାନେ, ଆଜି ମୁଁ ଭେଜ ମ୍ୟାଗି ମୋମୋ ରେସିପି ନେଇକି ଆପଣମାନଙ୍କ ପାଖେ ପୁଣି ଥରେ ପହଞ୍ଚି ଯାଇଛି। ତ ସେଥିପାଇଁ ମୁଁ ଏଠି ନେଇଛି ଅଧ କିଲୋ ମଇଦା, ଅଳ୍ପ ଟିକେ ମାନେ ବେଲିବା ପାଇଁ ରଖିକି ବାକି ମୁଁ ଏଠି ଦେଖନ୍ତୁ ଅଧ କିଲୋ ମଇଦାରେ ଲୁଣ ସ୍ୱାଦ ଅନୁସାରେ ଆଉ ସେଥିରେ ଟିକେ ଅଏଲ୍ ପକାଇ ଦେଇଛି। ତାକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା, କାହିଁକିନା ଏଇଟା ହେଉଛି ମଇଦା, ଦେଖିକି ପାଣି ନ ପକାଇଲେ ଏଇଟା ଜଲ୍ଦି ପାଣିଆ ହେଇଯାଏ। ତ ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ କରିକି ପାଣି ପକାଇକି ତାକୁ ଭଲସେ ମୁଁ ଚକଡ଼ି ଦେଇଛି। ତାକୁ ଏବେ ଚକଡ଼ି ସାରିଲା ପରେ ତା ଏବେ ଘୋଡ଼େଇ ଦେବା ଗୋଟେ ଜାଗାରେ। ତ ଏଠି ମୁଁ ଆଉ ଗୋଟେ କରେଇ ନେଇଛି। କରେଇରେ ଏବେ ମୁଁ କିଛି ପାଣି ପକାଇଲି। ଯେହେତୁ ମୁଁ ଏଇଟା ମ୍ୟାଗି ଭେଜ୍ ମୋମୋ କରୁଛି, ତ ସେଥିପାଇଁ ମ୍ୟାଗି ତ ନିହାତି ଭାବେ ଦରକାର। ତ ଏଠି ମୁଁ ନେଇଛି 6ଟା ଇପି। ଇପିକୁ ମୁଁ ଏବେ ଭଲସେ ତାକୁ ଟିକେ ବେଶୀ ତାକୁ ଇଏ କରିବେନି, ଅଳ୍ପ ଟିକେ ଟାଣ ଥାଇକି ତାକୁ ଆମେ ଆଡ଼େଇ ଦେବା, ଛାଣିଦେବା। ତ ଏଠି ଦେଖନ୍ତୁ ମୋର ମ୍ୟାଗି ଏବେ ଭଲସେ ପୁରା ଖୋଲା ଖୋଲା ହେଇଯାଇଛି। ତ ୟାକୁ ଏବେ ମୁଁ ଛାଣିଦେବି ଛଣାରେ କିନି। ଦେଖନ୍ତୁ ଏବେ ମୁଁ ଛଣାରେ ଆସ୍ତେ ଆସ୍ତେ ସବୁ ଛାଣିକି ମ୍ୟାଗିକୁ ସବୁ ଗୋଟେ ଜାଗାରେ ଏମିତି ରଖିଦେବି। ତ ଏମିତି ସବୁ ରଖି ସାରିଲା ପରେ ତାପରେ ଦେଖନ୍ତୁ ଏବେ ମୁଁ ନେଇଛି ପତ୍ରକୋବି, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଗାଜର ଆଉ ମ୍ୟାଗି ତ ଦେଖିଲେ ଆପଣ। ତ ଏତିକି ହେଉଛି ଭେଜ୍ ମ୍ୟାଗି ବନେଇବା ପାଇଁ ମୋର ଏତିକି ହେଉଛି ସବୁ ସାମଗ୍ରୀ। ଆଉ ଏଠି ମୁଁ ଫୁଟଣ ଫୁଟାଇବା ପାଇଁ ନେଇଛି କିଛି ରସୁଣକୁ ମୁଁ ଏଠି କାଟିକି ନେଇଛି, କାହିଁକିନା ରସୁଣର ଫ୍ଲେଭରଟା ନା ବହୁତ ଭଲ ଲାଗେ। ଅଦା କେବେ ପକାଇବେନି, ଯାହାକୁ ଭଲ ସେ ପକାଇ ପାରନ୍ତି, କିନ୍ତୁ ଏଠି ଯେଉଁ ରେସିପି କରନ୍ତୁ ରସୁଣର ଫ୍ଲେଭରଟା କିଛି ଅଲଗା ପ୍ରକାର। ତାକୁ ବେଶୀ ପୋଡ଼ିବେନି, ଟିକେ ହାଲକା ଭାଜି ହେଇଗଲା ପରେ ନା ତାକୁ ଯାହା ଆପଣ ଯାହା କରନ୍ତୁ ହାଲକା ଟିକେ ଭାଜି ହେଇଗଲେ ସବୁ ପକାଇବେ। ତ ଏଠି ମୋର ରସୁଣଟା ଏବେ ହାଲକା ଭାବରେ ଭାଜି ହେଇଯାଇଛି। ଆଉ ଏଠି ମୁଁ ଆଡ଼୍ କରିଦେଇଛି ପିଆଜ। ପିଆଜ ମୁଁ କାଟିକି ରଖିଥିଲି, ତ ପିଆଜକୁ ଏଥିରେ ମୁଁ ଆଡ଼୍ କରିଦେଇଛି। ପିଆଜ ମୋର ଏବେ ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋକୁ ଏବେ ମଧ୍ୟ ସେଥିରେ ମୁଁ ପକାଇ ଦେଉଛି। ତ ଟମାଟୋ ଆମର ଟିକେ ସଫ୍ଟ ହେଇଗଲା ପରେ ଏବେ ମୁଁ ସେଥିରେ ରଖିଥିଲି, ମୁଁ ଦେଖନ୍ତୁ ଟମାଟୋ ଭଲସେ ମୋର ଟିକେ ଭାଜି ହେଇଗଲେଣି। ତ ଏବେ ମୁଁ ରଖିଛି କ୍ୟାପ୍ସିକମ୍ କାଟିକି, କ୍ୟାପ୍ସିକମ୍ ଏଠି ମୁଁ ପକାଇଲି। କ୍ୟାପ୍ସିକମ୍କୁ ମଧ୍ୟ ଆମେ 2ରୁ 3 ମିନିଟ୍ ଯାଇକି ଏମିତି ଭଲସେ ଭାଜିବା। ଭାଜି ସାରିଲା ପରେ କ୍ୟାପ୍ସିକମ୍ ଟମାଟୋ ସବୁ ଆମର ଯେତେବେଳେ ସଫ୍ଟ ଟିକେ ହେଇଯାଏ ନା, ତ ସେତେବେଳେ ମୁଁ ଯେଉଁ ସବୁ ପନିପରିବା ରଖିଥିଲି, ପନିପରିବା ମାନେ କ'ଣ, ଗାଜର ଏମିତି ମୁଁ ରଖିଥିଲି, ତାକୁ ଟିକେ ଘୋରାରେ ଘୋରିକି ମୁଁ ରଖିଛି। ଆପଣ ଚାହିଁଲେ ତାକୁ ସରୁ ସରୁ କରିକି କାଟିପାରିବେ, ମୁଁ ଏଠି ଘୋରି ଦେଇଛି। ଆଉ ଦେଖନ୍ତୁ ପତ୍ରକୋବି ମୁଁ ଏଠି ରଖିଛି। ପତ୍ରକୋବି ପୁରା ଛୋଟ ଛୋଟ କରିକି କାଟିବେ। ଯଦି ଆପଣ ଛୋଟ କରି କାଟି ନ ପାରୁଛନ୍ତି, ତାହେଲେ ଆପଣ ବଡ଼ ଗ୍ଲାସ୍ରେ ତାକୁ କୁଲାରେ ରଖିକି ଗ୍ଲାସ୍ରେ ତାକୁ ଏମିତି ଜୋର ଜୋର ଦାବିଲେ ସେ ଗୁଣ୍ଡ ହେଇଯିବ, ଯଦି ଆପଣ କାଟି ପାରୁନାହାନ୍ତି। ତ ମୁଁ ବି ସେମିତି କରିଛି, ଗ୍ଲାସ୍ରେ ତାକୁ ଏମିତି ବାଡ଼େଇ ବାଡ଼େଇ କରିଛି। ଦେଖନ୍ତୁ କେତେ ଛୋଟ ଛୋଟ ସୁନ୍ଦର ଭାବରେ ହେଇ ରହିଯାଇଛି ଆମର। ଏବେ ମୁଁ ସେଥିରେ ପକାଇଲି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ତ ଆକୁ ଆମେ ଭଲସେ ଏବେ ଭାଜିଦେବା ଲୁଣ ହଳଦୀ ପକାଇକି। ତ ଆକୁ ଆମେ 3ରୁ 4 ମିନିଟ୍ ଯାଇକି ତାକୁ ଟିକେ ଭାଜିବା, କାହିଁକିନା ପତ୍ରକୋବି ପଡ଼ୁଛି। ମନେ ରଖିଥିବେ, ୟାକୁ ଆମେ ବେଶୀ ଫ୍ରାଏ କରିବାନି, ହାଲକା ଟିକେ କଞ୍ଚା କଞ୍ଚା ଟିକେ ଲାଗିବ, ଟିକେ ଅଳ୍ପ ଫ୍ରାଏ କଲା ଯାଇକି ଆମେ ଭାଜିବା। ତ ଏଥିରେ ମୁଁ ରଖିଥିଲି ଯେଉଁ ମ୍ୟାଗି ମୁଁ ପକାଇଥିଲି, ସେ ମ୍ୟାଗିର ମସଲା ମୁଁ ଏଥିରେ ଏବେ ଆଡ଼୍ କରିଦେଇଛି। ତ ମ୍ୟାଗି ମସଲା ପକାଇ ଟିକେ ଭାଜି ଦେଇଛି। ଆଉ ଯେଉଁ ମ୍ୟାଗିକି ମୁଁ ଏବେ ଛାଣିକି ରଖିଥିଲି, ସେ ମ୍ୟାଗିକି ଆମେ ଏବେ ଏଇ ପନିପରିବାରେ ମିଶାଇବା। ଭଲସେ ତାକୁ ଆମେ ମିଶାଇବା, କାହିଁକିନା ମ୍ୟାଗିଟା ଯେହେତୁ ମୁଁ ଆଗୁଆ ଛାଣିକି ରଖିଦେଇଛି ସିଝେଇକି, ତ ଏଥିରେ ପନିପରିବାରେ ଆମର ଆଡ଼୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆପଣ ଭଲସେ ଗୋଳାଇବେ। ତ ଏଠି ମୁଁ ରଖିଛି ଟିକେ ଚିକେନ୍ ମସଲା, ଦେଖିପାରୁଥିବେ ଆପଣ ମୋ ପ୍ୟାକେଟ୍ଟା। ଚିକେନ୍ ମସଲା ଏଠି ମୁଁ ରଖିଛି ଯାହାହେଲେ ଗୋଟେ ଚାମଚ ଏଥିରେ ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଏଥିରେ ଆପଣ ଯେତିକି ରାଗ ଖାଇବେ ତ ସେଇ ଅନୁସାରେ ଆପଣ ଚିଲି ପାଉଡ଼ର ୟୁଜ୍ କରିବେ। ତ ଏଠି ମୁଁ ପକାଇ ଦେଇଛି ଚିକେନ୍ ମସଲା, ଚିଲି ପାଉଡ଼ରକୁ। ତ ଆକୁ ଆମେ ଏବେ ଭଲ ଭାବରେ 5 ମିନିଟ୍ ଖଣ୍ଡେ ଆକୁ ଆମେ ଭାଜିବା। ତ ଭାଜି ସାରିଲା ପରେ ଏବେ ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ମୁଁ ଏଥିରେ ନେଇଛି, ଗୋଟେ ଟି ସ୍ପୁନ୍ରୁ 2 ଟି ସ୍ପୁନ୍ ସୋୟା ସସ୍ ମୁଁ ନେଇଛି। ସୋୟା ସସ୍ ତ ନିହାତି ଭାବରେ ପକାଇବେ, ଯେହେତୁ ଏଇଟା ଆମର ଫାଷ୍ଟଫୁଡ଼୍ ଆଇଟମ୍ ଟିକେ। ତ ସୋୟା ସସ୍ ଏଥିରେ ମୁଁ ପକାଇଛି 2 ଚାମଚ। ପକାଇକି ଆକୁ ଭଲ ଭାବରେ ଘାଣ୍ଟି ଦେଇଛି। ତ ଏବେ ମୋର ଏଇଟା ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏଇଟା କରିବା। ତ ଏଠି ମୁଁ ଚଟଣି, ମୋମୋ ଚଟଣି ବନେଇବା ପାଇଁ ଟମାଟୋ 4ଟା, ଲଙ୍କା 4ଟା, 4-5ଟା ଖଣ୍ଡେ ଆକୁ ମୁଁ ସିଝେଇବାକୁ ଛାଡ଼ି ଦେଇଛି। ଦେଖନ୍ତୁ ଭଲ ଭାବରେ ଫୁଟିଲାଣି।
ତ ତାକୁ ମୁଁ ବି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ତ ଏଠି ଦେଖନ୍ତୁ, ମୋର ମୋମୋର ଷ୍ଟଫିଂ ଦେବା ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ଏଠି ଆପଣ ମୋର ଏବେ ସେ ମସଲାଟା ଥଣ୍ଡା ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏଠି କରୁଛି ଷ୍ଟଫିଂଟା। ଆପଣ କେମିତି ଦେଖନ୍ତୁ କରିବେ, ଆପଣ ଯେମିତି ଡିଜାଇନ୍ ଚାହୁଁଛନ୍ତି ସେମିତି ଡିଜାଇନ୍ କରିପାରିବେ। ଆଉ ଏଠି ମୋର କରିଛି ଗୋଟେ ଲଡ଼ୁ ଟାଇପ୍, ମୋଦକ ଟାଇପ୍ର ଗୋଟେ, ଆଉ ଗୋଟେ ଲମ୍ବା ଟାଇପ୍ର। ଆପଣ ଦେଖିପାରୁଥିବେ, ଏବେ ଏଇଟା ମୋଦକ ଟାଇପ୍ର ହେଉଛି। ତ ଏମିତି ଆସ୍ତେ ଆସ୍ତେ କରିକି, ଯଦି ଆପଣ କରିପାରୁନାହାନ୍ତି, ଆଗ ଗୋଟେ ଦୁଇଟା ଭଲସେ ଭିଡ଼ିଓ ଆପଣ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଆସ୍ତେ ଆସ୍ତେ କରିବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଏବେ ମୋର ପ୍ରିପେୟାର ହେଇଗଲା କେତେ ସୁନ୍ଦର ଭାବରେ ମୋଦକ। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ତ ଏମିତି ଆମେ ସବୁକୁ କରିଦେବା। ତ ଏବେ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚ ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଆଉ ଇଟିଲି ଛାଞ୍ଚରେ ମୁଁ ଏବେ କିଛି ତେଲ ନେଇଛି। ସେ ତେଲକୁ ଆମେ ସବୁଆଡ଼େ କରିଦେବା। ସବୁଆଡ଼େ କରିଦେଲେ, କାହିଁକିନା ତେଲ ଲାଗିବା ଦ୍ୱାରା ଆମର ସେ ଯେଉଁ ଇଏଟା ଆମର ଜଲ୍ଦି ଜଲ୍ଦି ମୋମୋସଟା ଉଠିଯାଏ ସେଥିରୁ, ନହେଲେ ଲାଖିକି ସେଥିରେ ରହିଯିବ। ତ ଦେଖନ୍ତୁ, ଏଠି ଏମିତି ମୁଁ ସବୁ ଗୋଟେ ଗୋଟେ ଥାକରେ ତା'ର ରଖିଦେଇଛି। ଗୋଟେ ଗୋଟେ ରଖିକି ଏବେ ତାକୁ ଇଟିଲି ଛାଞ୍ଚରେ ଆମେ ଦାୟିତ୍ୱରେ ରଖିବା, ଯେମିତି ଆମର ଏଇଟା ଭାଙ୍ଗି ନଯାଏ। ତ ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କରିକି ମୁଁ ଏମିତି ତିନି ଥାକ ତାର ରଖିଦେଲି। ଇଟିଲି ଛାଞ୍ଚ ଜାଣିଛନ୍ତି, ତିନିଟା ଥାକ, ତ ତିନିଟା ଥାକ ମୁଁ ଏମିତି ରଖିଦେଲି। ଆଉ ଏବେ ମୋର ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ତାର ଏମିତି ଚୋପାଟା ମଧ୍ୟ ଏମିତି ବାହାର ହେଇଯାଇଛି, ଆରାମରେ ବାହାରି ପଡ଼ିବ ସିଝି ଯାଇଛି ଯେହେତୁ। ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବା, ପେଷ୍ଟ କରିଦେବା। ତାକୁ ପେଷ୍ଟ କରିସାରିଲା ପରେ ଆକୁ ଆମେ ଏବେ ଫୁଟଣ ଦେବା। ଫୁଟଣ କ'ଣ ଦେବା? ତ ମୁଁ ଗୋଟେ ଏଠି କଡ଼େଇରେ ତେଲ ନେଇଛି। ତେଲ ନେଇଗଲା ପରେ ଏଥିରେ ସେଇ ମୁଁ ଚପ୍ ଓନିଅନ୍, ସରି, ଚପ୍ ଗାର୍ଲିକ୍ ନେଇଛି ମୁଁ ଏଠି। ତ ଗାର୍ଲିକ୍ଟା ମୋର ଏବେ ଦେଖନ୍ତୁ ଭାଜି ହେଇଗଲାଣି। ଭାଜି ହେଇଗଲା ବେଳେ ସେମିତି ହାଲକା ଭାଜିବେ। ଆଉ ଆପଣ ଏଠି ଛେଚିକି ବି ନେଇପାରିବେ। ମୁଁ ଏଠି କାଟି ଦେଇଛି, କାହିଁକିନା କାଟି ଦେଇଛି, ସେଇଟା ଖାଇଲେ ନା ପାଟିକି ଯେଉଁ ଫ୍ଲେଭରଟା ତା'ର ଆସେ ଚୋବେଇଲା ପରେ, ସେଇଟା ହିଁ ଭଲ ଲାଗେ। ତ ଏଠି ମୁଁ ଟିକେ କାଟିକି ନେଇଯାଇଛି। ତ ଏଠି ଦେଖନ୍ତୁ, ମୋର ଏବେ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲି, ସେଇଟା ଏବେ ମୁଁ ଏଥିରେ ଢାଳିଦେବି। ତ ଦେଖନ୍ତୁ, ଢାଳି ସାରିଲି। ଏବେ ଢାଳି ସାରିଲା ପରେ ଏଥିରେ ମୁଁ ଏବେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇବେ ଏଠି। ତ ମୁଁ ଏଠି ଲୁଣକୁ ସ୍ୱାଦ ଅନୁସାରେ ପକାଇ ସାରିଛି। ତ ଏଥିରେ ମୁଁ ଏବେ ଆଡ଼୍ କରିଛି କିଛି ସୋୟା ସସ୍ ଆଉ କିଛି ଟମାଟୋ ସସ୍। ତ ଦେଖନ୍ତୁ, ଟମାଟୋ ସସ୍ କ'ଣ ପାଇଁ ପକାଇଲି ନା, ଲୁଣ ଯେହେତୁ ଏଇଟା ସସ୍ ଆମର ଚଟଣି ଟାଇପ୍ର ହେଉଛି, ତ ଟିକେ ମିଠା, ରାଗ, ଲୁଣି ଏଇଟା ଲାଗିଲେ ନା ଆମ ମୋମୋକୁ ସେଥିରେ ବୁଡ଼େଇ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ମୋର ଏଇ ଚଟଣିଟା ପୁରା ରେଡ଼ି ହେଇଗଲା। ଧନିଆ ପତ୍ରକୁ ଗାର୍ନିସିଂ କରିପାରିବେ। ମୋ ପାଖେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା ଯେହେତୁ, ମୁଁ ସେମିତି ହିଁ କରିଦେଇଛି। ଆଉ ଏବେ ଚାଲନ୍ତୁ ଦେଖିବା ମୋମୋ। ଦେଖନ୍ତୁ, ମୋର ଏଠି ପୁରା ସୁନ୍ଦର ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ଗ୍ଲେଜ୍ ମାରୁଛି ସେଇଟା, ସିଝିଗଲା ପରେ ପୁରା ଚିକ୍ ଚିକ୍ ମାରୁଛି। ତ ଏବେ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ତାକୁ ଚାମଚରେ ଏମିତି ଆଡ଼ଉଛି। ଧୀରେ କେୟାରଫୁଲି ଆଡ଼େଇବେ, ନହେଲେ ସେଇଟା ଫାଟିଯିବ। ତ ବେଲିଲା ଯେତେବେଳେ ମୋମୋ ପାଇଁ ବେଲୁଛନ୍ତି ନା, ସେଇଟା ମଝିଟା ଟିକେ ମୋଟା ରଖିବେ, ସାଇଡ଼୍ଟା ପତଳା ରଖିବେ, ନହେଲେ ଆମର ସେ ଯେଉଁ ମଝିଟା ଫାଟି ଯାଇପାରେ। ତ ସେଥିଲାଗି ବେଲିଲା ବେଳେ ସଦାବେଳେ ମୋଟା ଟିକେ ବେଲୁଥିବେ ଆଉ ପୁରୀ ଟାଇପ୍ର କରିକି ବେଲିବେ, ବେଶୀ ବଡ଼ କରିବେନି। ତ ଦେଖନ୍ତୁ, ମୁଁ ଏବେ ମୋର ଥଣ୍ଡା ହେଇଗଲା ପରେ ଆଡ଼େଇକି ଦେଖନ୍ତୁ ପ୍ଲେଟ୍କୁ ସର୍ଭ କରିଛି। ମୋ ମୋମୋ କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।